ଆପଣଙ୍କ ପାଖରେ ଏଇଭଳିଆ ମଇଳା ସୁଜ୍ ଅଛି କି, ଯାହା ଆପଣମାନେ ଲଣ୍ଡ୍ରିକୁ ଦେବା ପାଇଁ ରଖିଥିବେ? କାହିଁକିନା ନର୍ମାଲି କ'ଣ ହୁଏ ନା, ବୁଟ୍ ସଫା କରିବା ପାଇଁ ଆମକୁ ବହୁତ କଷ୍ଟ ହୋଇଥାଏ। ଆମେ ସେଇଟା ହିଁ ଫିଲ୍ କରିଦେଇଛୁ ଯେ ନାଇଁ, ବୁଟ୍ ଆମେ ସଫା କରିବୁନି, କାହିଁକିନା ସେଥିରେ ବହୁତ ମେହନତ ଲାଗେ, ତ ଆମେ ତାକୁ ଲଣ୍ଡ୍ରିକୁ ଦେଇଦେବା। ଯଦି ସେୟା ଭାବୁଛନ୍ତି, ତାହେଲେ ଭିଡ଼ିଓଟା ଆପଣ ଦେଖିବେ ଆଉ ଜମା ବି ସୁଜ୍ ଆପଣ ଆଉ ଲଣ୍ଡ୍ରିକୁ ଜମା ବି ଦେବେନି। ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ଘରେ 5 ମିନିଟ୍ରେ ଗୋଟେ ଚୁଟକିରେ ଆପଣ ବୁଟ୍କୁ ସଫା କରିଦେବେ। ତ ଦେଖନ୍ତୁ, ମୁଁ ବୁଟ୍ଟାକୁ ଦେଖୁଛି କେମିତି ପୁରା ମାନେ ସେଇଟା ମଇଳା ହେଇକି ପଡ଼ିଛି। ତାପରେ ମୁଁ ଏହାକୁ ସଫା କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖିବି। ଆପଣ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ତା ପାଇଁ ମୁଁ ଏଠି କିଛି ପାଣି ନେଇଯାଇଛି ବକେଟ୍ରେ। ଆପଣ ଚାହିଁଲେ ମାନେ ଆକ୍ଚୁଆଲି ଆପଣ ଏମିତି ପାଣି ନେବେ ଯେମିତିକି ଆପଣଙ୍କର ଯେଉଁ ସୁଜ୍ ନା ତା ଦେହରେ ବୁଡ଼ିକି ରହିବ, ସେଇଭଳିଆ ଆପଣ ମାନେ ସେଇଭଳିଆ ବକେଟ୍ ହିଁ ନେବେ। ଆକ୍ଚୁଆଲି ମୋ ପାଖରେ ସେଇଭଳିଆ ବଡ଼ ବକେଟ୍ ନଥିଲା, ତ ମୁଁ ସେଇ ବାଲ୍ଟିଟାକୁ ୟୁଜ୍ କରିଛି। ଏବେ ମୁଁ କ'ଣ କରିବି ନା, ଯେଉଁ ବକେଟ୍ରେ ପାଣି ନେଇଥିଲି, ତ ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଇଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଜାଣିଛନ୍ତି, ଖାଇବା ସୋଡ଼ା ଆକ୍ଚୁଆଲି ବ୍ୟାକ୍ଟେରିଆ ମାରିବାରେ ବହୁତ ସାହାଯ୍ୟ କରେ। ତ ସେଇଥିରେ ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ପାଖାପାଖି ଡିଟର୍ଜେଣ୍ଟ ଲିକ୍ୱିଡ଼। ଆପଣ ଚାହିଁଲେ ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ପାଉଡ଼ର ଅପେକ୍ଷା ଡିଟର୍ଜେଣ୍ଟ ଲିକ୍ୱିଡ଼ଟା ବହୁତ ଭଲ କାମ କରିଥାଏ, ବହୁତ ଜଲ୍ଦି କାମ କରିଥାଏ। ତ ଏବେ ଯେଉଁ ସୁର ଲେସ୍ ଥିଲା ନା, ତାକୁ ମୁଁ ଟିକେ ଭଲ ଭାବରେ ଆପଣଙ୍କୁ ଦେଖାଇ ଦେଉଛି, ମାନେ କେମିତି ସେଇଟା ପୁରା କଳା କଳା ହେଇକି ରହିଯାଇଥିଲା। ତାକୁ ଖାଲି ଥରେ ସେ ପାଣିରେ ଡୁବି କେମିତି ହାତରେ ଘଷି ଦେଇସାରିଲା ପରେ ସେଇଟା କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ତେବେ ମୁଁ କ'ଣ କରିବି ନା, ଯେଉଁ ବୁଟ୍କୁ ରଖିଥିଲି ତାକୁ ମୁଁ ତା ଦେହରେ ଭିଜେଇ ଦେବି। ତେଣୁ ଦେଖନ୍ତୁ, ଯେହେତୁ ସେଇଟା ଭଲ ଭାବରେ ବୁଡ଼ୁନି, ତ ତାକୁ ମୁଁ ଏପଟ ସେପଟ କରିକି ଯେମିତି ସବୁଆଡ଼େ ପୁରା ଓଦା ହେଇକି ରହିବ, ତ ସେଇ ବ୍ୟବସ୍ଥାଟା ହିଁ କରୁଛି। ତ ଏହାକୁ ଆପଣ କ'ଣ କରିବେ ନା, 5 ମିନିଟ୍ ଛାଡ଼ିବେ, ବେଶୀ ନାହିଁ। ବେଶୀ ଟାଇମ୍ ଛାଡ଼ିଲେ ଯେଉଁ ଜୋତା ଖରାପ ହେଇଯିବାର ବହୁତ ସମ୍ଭାବନା ଥାଏ। ତ ଏମିତି ଡୁବି ମାନେ ତାକୁ ସେଇଥିରେ ପୁରା ଡୁବି ଦେଇ ସାରିଲା ପରେ 5 ମିନିଟ୍ ପରେ ଆପଣ ଜୋତାକୁ ଆଣିକି ସଫା କରିବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ସ୍କ୍ରବ୍ ନେଇ, ଯେଉଁ ବାସନ ମଜା ସ୍କ୍ରବ୍ଟା ନେଇଛି, ତ ସେଇଥିରେ ହିଁ ମୁଁ ତାକୁ ସଫା କରିଦେଉଛି। ତ ଯେଉଁ ବକେଟ୍ରେ ଯେଉଁ ପାଣି ଥିଲା ନା, ସେ ପାଣିରୁ ଟିକେ ନେବି, ତ ଏମିତି ସେ ଜୋତାକୁ ଉପର ପଟଟାକୁ ସେଇଥିରେ ହିଁ ପୁରା ଭଲ ଭାବରେ ସଫା କରିଦେବି। ଆଉ ଏତେ ସୁନ୍ଦର କ୍ଲିନ୍ ହେଇଯିବ ନା, ପୁରା ନୂଆ ଭଳି ଆପଣଙ୍କର ଜୋତା ଚମକିବ। ଆପଣ ନିହାତି ଥରେ ଟ୍ରାଏ କରିବେ। ଯେକୌଣସି ସୁଜ୍ ହଉ, ହ୍ୱାଇଟ୍ ସୁଜ୍ ହଉ, ବ୍ଲାକ୍ ସୁଜ୍ ହଉ, ଯେ ସୁଜ୍ ହଉ, ଯେକୌଣସି କଲର୍ ସୁଜ୍ ହଉ, ଆପଣ ଏଇଭଳି ଏଇ ପ୍ରୋସେସ୍ଟି ନିହାତି ଥରେ ଟ୍ରାଏ କରିବେ। ଦେଖିବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଏଥିରେ ଦେଖନ୍ତୁ, ଯେଉଁ ପୁମା ଲେଖା ହେଇଛି, ସେଇଥିରେ କେମିତି ପୁରା ବ୍ଲାକ୍ ବ୍ଲାକ୍ ପୁରା କଷ ହେଇଯାଇଛି। ତ ସେଇଥିରେ ମୁଁ ପୁଣି ସେଇଥିରୁ ଟିକେ ଯେଉଁ ବାଲ୍ଟିରେ ପାଣିଟା ରହିଛି, ତ ସେ ଯେହେତୁ ସେଇଥିରେ ଲିକ୍ୱିଡ଼ ଦିଆହେଇଛି, ଖାଇବା ସୋଡ଼ା ଦିଆହେଇଛି ନା, ତ ସେଇଥିରେ ମୁଁ ପାଣିଟା ନେଇକି ତାକୁ ଏମିତି ବୁଟ୍କୁ ସଫା କରିଦେବି। ତାପରେ ବି ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ରଫ୍ କରିଦେବି ଚାରିଆଡ଼େ। ତ ଏଇଟା ଆକ୍ଚୁଆଲି ପୁରୁଣା ବ୍ରସ୍, ଆମେ ଯେଉଁ ନର୍ମାଲି ୟୁଜ୍ କରିଥାଉ, ଯେତେବେଳେ ତାକୁ ଆଉ ୟୁଜ୍ କରିବାର ତାକୁ ନଥାଏ, ଆମେ ଫିଙ୍ଗି ଦେଇଥାଉ। ତ ସେଇ ବ୍ରସ୍ଟାକୁ ମୁଁ ଗୋଟେ ପୁରୁଣା ବ୍ରସ୍କୁ ନେଇଯାଇଛି। ଏବେ ତାକୁ କ'ଣ କରିବି ନା, ଉପରେ ଏମିତି ତାକୁ ଭଲ ଭାବରେ ଘଷିବି, କାହିଁକିନା ବ୍ରସ୍ରେ ଏଥିରେ ବହୁତ ମାନେ ସୁଜ୍ରେ ବହୁତ କିଛି ଥାଏ, ଯାହାକି ସେଇଟା ବ୍ରସ୍ରେ ଘଷିଲେ ହିଁ ତା'ର ଯେଉଁ ଧାର ଧାର ଥାଏ, ତା'ର ସବୁ ଡିଜାଇନ୍ ଥାଏ ନା, ସେଇଥିରେ ଯେଉଁ ମଇଳା ସବୁ ଜମିକି ଥାଏ ନା, ତା ଦ୍ୱାରା ହିଁ ସେଇ ବ୍ରସ୍ ଦ୍ୱାରା ହିଁ ସଫା ହେଇଯାଇଥାଏ। ତେଣୁ ଦେଖନ୍ତୁ, ଆପଣ ଗୋଟେ ଯେମିତି ସୁଜ୍କୁ ଆପଣ ବାଲ୍ଟିରେ 5 ମିନିଟ୍ ପୂରିକି ରଖିବେ, ସେଇଭଳିଆ ଆଉ ଜୋତା ମାଜିବା ପାଇଁ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, ହାର୍ଡ଼ଲି 5ରୁ 7 ମିନିଟ୍ ଲାଗିବ। ଆପଣଙ୍କର ଦୁଇଟା ଜୋତା ପୁରା ସଫା ହେଇକି ରେଡ଼ି ହେଇଯିବ ପିନ୍ଧିବା ପାଇଁ। ଆଉ ଲଣ୍ଡ୍ରିକୁ ଦେବାକୁ ଜମା ବି ପଡ଼ିବନି, କାହିଁକିନା ଲଣ୍ଡ୍ରିରେ ଯେଉଁ ପଇସା ନିଅନ୍ତି, ମୁଁ ଭାବେ ଲଣ୍ଡ୍ରି ଯେଉଁ ଜିନିଷ ଦେଉଛ, ସେଇ ତା ବଦଳ ମାନେ ଆଉ ଗୋଟେ ଭଲ ଜିନିଷ, ଆମେ ନୂଆ ଜିନିଷ ଆଣିପାରିବା। ତ ଗୋଟେ ଦେଖନ୍ତୁ, ତାପରେ ସମୟର ଅଭାବରୁ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ତ ସେମାନେ ଦେଇ ଦିଅନ୍ତି, କାହିଁକିନା ସେମାନଙ୍କ ପାଖରେ ଟାଇମ୍ ହୁଏନି ସଫାସଫି କରିବା ପାଇଁ। ତ ଏ ଯେ ଗୋଟେ ହାଉସ୍ ୱାଇଫ୍ ପାଖରେ ବହୁତ କିଛି ସିଏ ସମୟ ବାହାର କରିକି ସବୁ କିଛି କାମ କରିଦେଇଥାଏ। ମାନେ ନିଜ ପାଇଁ ଆକ୍ଚୁଆଲି ଟାଇମ୍ ନଦେଲେ ବି ମାନେ ଘର କାମରେ ଆମର ଯେଉଁ ମନଟା ସବୁବେଳେ ଘର କାମରେ ହିଁ ରହିଥାଏ। ତେଣୁ ଦେଖନ୍ତୁ, ମୁଁ ଯେଉଁ ବ୍ରସ୍ ସାହାଯ୍ୟରେ ପୁରା ପଛପଟରେ ବି ଯେତିକି ବି ମଇଳା ଲାଗିଥିଲା, ତାକୁ ଏମିତି ହିଁ ତାକୁ ଟିକେ କ୍ଲିନ୍ କରିଦେବି। ଯେଉଁ ବାଲ୍ଟିରେ ପାଣି ରଖିଛି ନା, ସେ ପାଣିକୁ ଆଣିବି, ଏମିତି ସଫା କରିଦେବି। ଏଇଭଳି ଏବେ କ'ଣ କରିବି, ପୁରା ଦୁଇଟା ଯାକ ଯେଉଁ ସୁଜ୍ ଅଛି, ତାକୁ ଭଲ ଭାବରେ ସଫା କରିଦେବି। ତ ଦେଖିପାରୁଥିବେ, ଏଇଠି ମୁଁ ଦୁଇଟା ଯାକ ସୁଜ୍ କେମିତି ସଫା କରୁଛି। ତ ଏଇଠି ସୁଜ୍ ସଫା କରିସାରିଲା ପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି ଯେ କେମିତି କ'ଣ ସେଟା ହେଇଛି, କେତେ କ'ଣ ସେଟା ସଫା ହେଇଯାଇଛି। ତ ଦେଖନ୍ତୁ, ମୁଁ ଦୁଇଟା ସୁଜ୍ ପୁରା ଭଲ ଭାବରେ ସଫା କରିଦେଇଛି। ଏବେ ମୁଁ ତା ଦେହରେ ପାଣି ଦେଇକି ଆପଣଙ୍କୁ ଦେଖାଉଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ରିଲେଟିଭ୍ ସହିତ ସେୟାର କରିଦେବେ, ଯେହେତୁ ସେମାନଙ୍କୁ ବି ଏଇଥିରୁ କିଛି ବେନିଫିଟ୍ ମିଳିପାରିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି ସେଇଟା କେତେ ଗନ୍ଧ ହେଇଥିଲା, କେତେ ସଫା ହେଇଯାଇଛି। ଭାବୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।